ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି କିଛି ଗଛ କହିବି, ଆପଣଙ୍କ ଘରେ ନିହାତି ଭାବରେ ରଖନ୍ତୁ। ଏଇସବୁ ଗଛ ରଖିଲେ ଆର୍ଥିକ ସମସ୍ୟା ହେବନି, ଆପଣଙ୍କ ଘରେ ନିଶ୍ଚିତ ଭାବରେ ସୁଖ ସମୃଦ୍ଧିରେ ଗଢ଼ି ଉଠିବ। ତାହେଲେ କ'ଣ ସେ ଗଛ ଗୁଡ଼ିକ ଆଜି ମୁଁ କହୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ କହିବି ଅପରାଜିତା ଗଛ। ଏଇ ଅପରାଜିତା ଗଛଟି ଯଦି ଆପଣମାନେ ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବେ। ବିଷ୍ଣୁ କାନ୍ତାକୁ କୁହନ୍ତି। ବିଷ୍ଣୁ ଯେହେତୁ ଗଛଟି ରଖିଲେ ବିଷ୍ଣୁ ରୁହନ୍ତି, ବିଷ୍ଣୁ ଯେଉଁଠି ରହିବେ ନିଶ୍ଚିତ ଭାବରେ ଲକ୍ଷ୍ମୀ ବି ବାସ କରିବେ। ସେଥିପାଇଁ ଏଇ ଗଛଟିକୁ ନିଶ୍ଚିତ ଭାବରେ ରଖନ୍ତୁ। ଏଇ ଅପରାଜିତା ଗଛ ତ ବିଭିନ୍ନ କଲର୍ର ଅଛି, ହ୍ୱାଇଟ୍ ଅଛି, ରେଡ଼୍ ଅଛି, ବ୍ଲୁ ଅଛି, ବହୁତ ପ୍ରକାରର କଲର୍ ମଧ୍ୟ ଆସିଲାଣି। କିନ୍ତୁ ଏଇ ଅପରାଜିତା ବ୍ଲୁ କଲର୍ ହିଁ ରଖିଲେ ଆପଣଙ୍କର ଘର ପାଇଁ ବହୁତ ଶୁଭ ହୋଇଥାଏ, ଧନ ମଧ୍ୟ ବୃଦ୍ଧି ହୋଇଥାଏ, ଆର୍ଥିକ ସମସ୍ୟା ସୁଧୁରିଥାଏ। ଶନି ଯଦି ଖରାପରେ ଥିବେ, ତାହେଲେ ଏଇ ଗଛଟି ରଖି ଯଦି ଆପଣ ଶନିକୁ ମଧ୍ୟ ଏଇ ପୁଷ୍ପଟି ଦେଉଛନ୍ତି, ବ୍ଲୁ କଲର୍ ଅପରାଜିତା, ଶନି ମଧ୍ୟ ଶାନ୍ତ ହୁଅନ୍ତି। ଶନି ଗ୍ରହ ଯଦି ଶାନ୍ତ ହେବେ ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ 7.5 ମଧ୍ୟ କଟିଯିବ। ପୂର୍ବ କିମ୍ବା ଉତ୍ତର ଦିଗରେ ଏଇ ଗଛକୁ ରଖନ୍ତୁ। ଏହି ଗଛ ସେଥିପାଇଁ ଆମେ ବାଡ଼ି ବଗିଚାରେ ନିଶ୍ଚିତ ଭାବରେ ସ୍ଥାନ ଦେବା ଆବଶ୍ୟକ, କିନ୍ତୁ ଉତ୍ତର କିମ୍ବା ପୂର୍ବ ଦିଗରେ ଏଇ ଗଛଟିକୁ ରଖନ୍ତୁ। ଏଇ ଗଛ ରଖିଲେ ନିଶ୍ଚିତ ଭାବରେ ଫ୍ରେଣ୍ଡ ସୁଖ ସମୃଦ୍ଧି ବଢ଼ିବ। ସେକେଣ୍ଡରେ ହେଲା ଫ୍ରେଣ୍ଡସ୍ ମନି ପ୍ଲାଣ୍ଟ। ଆପଣମାନେ ମନି ପ୍ଲାଣ୍ଟ ଗଛଟି ମଧ୍ୟ ଘରେ ସ୍ଥାନ ଦିଅନ୍ତୁ। ଯଦି ମନି ପ୍ଲାଣ୍ଟଟି ଆପଣମାନେ ଘରେ ରଖି ତା'ର ଗ୍ରୋଥ୍ କରାଉଛନ୍ତି ଆଉ ଗଛଟିକୁ ଦକ୍ଷିଣ ପୂର୍ବ କର୍ଣ୍ଣର, ଯାହା କୁହନ୍ତି ଆଗ୍ନେୟ କୋଣ, ଯଦି ଏଠି ରଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ସମସ୍ୟାର ମଧ୍ୟ ସମାଧାନ ହେବ, ଆପଣଙ୍କର ଆର୍ଥିକ ସମସ୍ୟା ସୁଧୁରିବ, ଆପଣଙ୍କର ଆର୍ଥିକ ପ୍ରୋବ୍ଲେମ୍ ରହିବନି, ଧନ ସମ୍ପଦ ଅଭାବ ହେବନି ଆପଣଙ୍କର। କିନ୍ତୁ ଗଛଟିକୁ ଉପରକୁ ଏମିତି ବଢ଼େଇବା ଆବଶ୍ୟକ, ଯେମିତି ତଳେ ପଡ଼ିବନି, ତଳେ ମାଡ଼ିବନି, ଭୂମି ଉପରେ ତଳେ ମାଡ଼ିକି ଯିବନି। ଯଦି ତଳେ ମାଡ଼ିକି ଗଲା, ତାହେଲେ ଆପଣଙ୍କର ଧନ ସମ୍ପତ୍ତି କ୍ଷୟ ହେବାର ସମ୍ଭାବନା ଅଛି। ଆପଣ ସେଥିପାଇଁ ମନି ପ୍ଲାଣ୍ଟକୁ ଉପରକୁ ନିଅନ୍ତୁ। ଗଛର ପତ୍ର ଗୁଡ଼ିକ ହୋଲ୍ ହେଇଥିଲେ କିମ୍ବା ଫାଟିଥିଲେ ସେଗୁଡ଼ିକ କାଢ଼ି ନିଅନ୍ତୁ। ଆପଣ ସେମିତି ଯଦି କରିବେ, ଗଛଟିର ଗ୍ରୋଥ୍ ନେବେ। ଆଉ ଗୋଟିଏ କାମ କରିବେ, ଖରାପ ପାଣି ଦେବେନି, ଭଲ ପାଣି ହିଁ ଗଛଟିକୁ ଦେବେ। ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ବହୁତ ଶୁଭ କରିଥାଏ ଘରକୁ, ଆପଣଙ୍କ ଘରକୁ ସକାରାତ୍ମକ ଆସିଥାଏ, ନକାରାତ୍ମକ ଶକ୍ତି ଚାଲି ଯାଇଥାଏ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ କହିବି, ସେ ଗଛଟି ହେଲା କୁବେର ପ୍ଲାଣ୍ଟ, ଯାହାକୁ କୁହନ୍ତି ଜେଡ୍ ପ୍ଲାଣ୍ଟ। ଏହି ଜେଡ୍ ପ୍ଲାଣ୍ଟ ମଧ୍ୟ ଆପଣମାନେ ଘରେ ରଖିବା ଆବଶ୍ୟକ। ଏହି ଜେଡ୍ ପ୍ଲାଣ୍ଟଟି ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ସକାରାତ୍ମକତା ଆସିବ। ଆପଣଙ୍କର ଘରେ ଯେତେ ଅଭାବ, ସେ ଅଭାବ ମଧ୍ୟ ଦୂର କରିବ ଏଇ ଜେଡ୍ ପ୍ଲାଣ୍ଟଟି। ଜେଡ୍ ପ୍ଲାଣ୍ଟଟି ଆପଣମାନେ ନିହାତି ଭାବରେ ମେନ୍ ଗେଟ୍ ସମ୍ମୁଖରେ ହିଁ ରଖନ୍ତୁ। ଏଇ ଜେଡ୍ ପ୍ଲାଣ୍ଟକୁ ଗ୍ରୋଥ୍ କରନ୍ତୁ। ଯେତେ ଗ୍ରୋଥ୍ ହେଇ ଆପଣଙ୍କର ଯେତେ ପତ୍ର ସେଗୁଡ଼ିକ ପୁରା ଭର୍ତ୍ତି ହେଇଯିବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କର ଧର ଘରେ ବହୁତ ପଇସା ଆସୁଛି, ଆପଣଙ୍କର ପଇସା ରହୁନି, ଆପଣଙ୍କର କ୍ଷୟ ହେଉଛି ଧନ ସମ୍ପଦ, ତାହେଲେ ଏ କୁବେର ପ୍ଲାଣ୍ଟଟି ଅତି ଜଲ୍ଦି ଆଣି ଆପଣମାନେ ରଖନ୍ତୁ ଘରେ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗ, ଉତ୍ତର ଦିଗରେ ରଖିଲେ ବହୁତ ଭଲ ହେଇଥାଏ। ମେନ୍ ଗେଟ୍ ଯଦି ଆପଣଙ୍କର ଅଲଗା ଦିଗରେ ବି ଅଛି, ଦେଖିବେ ପୂର୍ବ ଦିଗକୁ କରି ମେନ୍ ଗେଟ୍ ପାଖରେ ହିଁ ରଖିନେବେ। ନିଶ୍ଚିତ ଭାବରେ ଆପଣଙ୍କର ଧନ ଅଭାବ ହେବନି, ଆପଣଙ୍କ ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ପିସ୍ ଲିଲି ଫ୍ରେଣ୍ଡସ୍, ମୁଁ ତ ତଳେ ରଖିନେଇଛି ଗଛଟି, ଆଣିନି, ଲଗେଇଛି ମଧ୍ୟ, ମୁଁ ମେନ୍ ଗେଟ୍ ସମ୍ମୁଖରେ ରଖିଛି। ଯଦି ଘରେ ଅଶାନ୍ତି ରହୁଥିବ, ତାହେଲେ ଏ ପିସ୍ ଲିଲିଟିକୁ ଆପଣମାନେ ହ୍ୱାଇଟ୍ ପିସ୍ ଲିଲି ଆଣି ଘରେ ରଖିବେ। ତାର ଯଦି ଫୁଲ ଫୁଟିବ, ତାହେଲେ ଆପଣଙ୍କର ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଆପଣମାନେ ସୁଖ ସମୃଦ୍ଧିରେ ମଧ୍ୟ ବାସ କରିପାରିବେ। ତୁଳସୀ ଗଛ କିଏ ବା ଜାଣିନି? ତୁଳସୀ ଗଛ ତ ଆମ ଘରେ ନିଶ୍ଚିତ ଭାବରେ ପୂଜ୍ୟ। ତାଙ୍କୁ ପୂଜା ବା କିଏ ନ କରି କିଏ ବି ରହିପାରୁଛି? ଟିକେ ସକାଳେ ପୂଜା କରିବା, ସନ୍ଧ୍ୟାରେ ଟିକେ ସନ୍ଧ୍ୟା ଦେବା, ଲେଡ଼ିସ୍ ମାନେ ସନ୍ଧ୍ୟା ଦେବେ, ନିଶ୍ଚିତ ଭାବରେ ସେ ଘର ପୁରି ଉଠିବ। ସେ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ମଧ୍ୟ ବାସ କରିବେ। କିନ୍ତୁ ତୁଳସୀ ଗଛ ଗ୍ରୋଥ୍ ହେବା ଦରକାର। ଯଦି ଏମିତି ପତ୍ର ଝଡ଼ା ଦେଇ ଯଦି କିଛି ଖରାପ ହେଉଛନ୍ତି, ତାହେଲେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବ, ପଜିଟିଭ୍ ଏନର୍ଜି ରହିବନି। ସେଥିପାଇଁ ଆପଣ ଟିକେ ତୁଳସୀ ଗଛକୁ ମଧ୍ୟ ଗ୍ରୋଥ୍ କରାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ମୋର ଏଇ ଗଛ ସବୁ ଗ୍ରୋଥ୍ କରିବା ପାଇଁ ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତା'ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଦେଖିବେ ଆଉ ନିଶ୍ଚିତ ଭାବରେ ଗଛର କେୟାର ନେଇଯିବେ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍, ବ୍ରହ୍ମକମଳ। ଏଇ ବ୍ରହ୍ମକମଳ ଗଛ ମଧ୍ୟ ଯଦି ଘରେ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ଧନ ବୃଦ୍ଧି ହେବ। ଯଦି ସେଥିରେ ଫୁଲ ଫୁଟୁଛି, ପୂଜା କରି ଆପଣ ଠାକୁରଙ୍କୁ ଦେଉଛନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କର ଯଦି ଗାର୍ଡ଼େନରେ ଫୁଲ ଫୁଟୁଛି ଘରେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଶୁଭ ଫଳ ହିଁ ଦେଉଛି। ଆପଣଙ୍କ ଘରେ ଧର କିଏ ବିବାହ ହେଇପାରୁନଥିବେ, କିଏ ବ୍ରତ ହେଇପାରୁନଥିବେ, କିଛି ବି ଶୁଭକର୍ମ ହେଇପାରୁନଥିବ, କି ଘର ଅଧା କରିଥିବେ, ରହିଯାଇଥିବ, ସେଇ ଘରେ ନିହାତି ଭାବରେ ଆପଣମାନେ ବ୍ରହ୍ମକମଳ ଗଛଟି ଲଗାନ୍ତୁ, ଫୁଲ ଫୁଟାନ୍ତୁ, କେୟାର ନେଇଯାଆନ୍ତୁ, ଫୁଲ ଫୁଟାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେ ଘର ନିଶ୍ଚିତ ଭାବରେ ହେଇପାରିବ। ଆହୁରି ମଧ୍ୟ ଆପଣଙ୍କର ସବୁ ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ ଆସିବ। ସ୍ନେକ୍ ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ ତ ଆମକୁ ବହୁତ ମାତ୍ରାରେ ଅକ୍ସିଜେନ୍ ଦିଏ। ଯାହା ବି ବାୟୁରେ ଯେତିକି ବି ଦୂଷିତ ପଦାର୍ଥ ଅଛି, ସେ ଶୋଷି ନିଏ ଦୂଷିତ ବାୟୁ, ଆଉ ଆମକୁ ଭଲ ଅକ୍ସିଜେନ୍ ମଧ୍ୟ ଦିଏ। ଏଇ ଗଛଟି ଯଦି ଆପଣ ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ନେବ। ଏଇ ଗଛଟିକୁ ଆପଣମାନେ ନିଶ୍ଚିତ ଭାବରେ ଘର ରଖନ୍ତୁ, ଘର ସମ୍ମୁଖରେ ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କ ଘରେ ମଧ୍ୟ ଧନ ଅଭାବ ହେବନି, ସୁଖ ସମୃଦ୍ଧି ବଢ଼ିବ। ଆପଣମାନେ ନିହାତି ଭାବରେ ଏ ଗଛଟି ଯଦି ଲଗେଇ ନାହାନ୍ତି, ଏ ଗଛଟି ଲଗାନ୍ତୁ। ଏଇ ଗଛ ତ ବିଭିନ୍ନ ଭେରାଇଟିର ଆସିଲାଣି। ମୁଁ ଦୁଇଟି ରଖିଛି, ଛୋଟିଆ ପତ୍ରବାଲା ଆଉ ଗୋଟିଏ ଲମ୍ବା ପତ୍ରବାଲା ରଖିଛି। ଦୁଇଟି ଯାକ ଆପଣ ଯେଉଁଠି ବି ଲଗେଇବେ ଲଗେଇବେ। ଆହୁରି ମଧ୍ୟ ବିଭିନ୍ନ ଭେରାଇଟିର ମଧ୍ୟ ବାହାରିଲାଣି। ଅଁଳା ଗଛ, ଯଦି ଅଁଳା ଗଛ ମଧ୍ୟ ଆପଣମାନେ ଘରେ ରଖୁଛନ୍ତି, ତାହେଲେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି। ଯଦି ଅଁଳା ଗଛଟି ଘରେ ରଖି ଆପଣମାନେ ପୂଜା କରୁଛନ୍ତି ଫ୍ରେଣ୍ଡସ୍, ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ରଖୁଛନ୍ତି, ଆପଣଙ୍କର ଘରେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆପଣ ଭଲ ସୁଖ ସମୃଦ୍ଧିରେ ମଧ୍ୟ ରହିପାରିବେ। ସୁଖ ସମୃଦ୍ଧି ସେ ଘରକୁ ଆସିବ। ଆପଣଙ୍କ ଘରେ ବହୁତ ଭଲ ହେବ, ଅର୍ଥ ଆସିବ, ଲକ୍ଷ୍ମୀ ନିଶ୍ଚିତ ଭାବରେ ବାସ କରିବେ। ଆପଣମାନେ ସେଥିପାଇଁ ନିହାତି ଭାବରେ ଏଇ ଗଛଟି ମଧ୍ୟ ଘରେ ସ୍ଥାନ ଦିଅନ୍ତୁ। ଆପଣ ଯଦି ଏହିପରି ଫ୍ରେଣ୍ଡସ୍ ଗଛ ସବୁ ରଖୁଛନ୍ତି, ଆଉ ଗୋଟିଏ ହେଲା ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛଟି ମଧ୍ୟ ଯଦି ଆପଣମାନେ ଘରେ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଘରେ ରହିଲେ ଘର ଶୁଭ ହୋଇଥାଏ। ଘରେ ଆପଣଙ୍କର ଯଦି ଘରେ ରଖୁଛନ୍ତି ଏଇସବୁ ଗଛ, ଏଇ ଗଙ୍ଗଶିଉଳି ଗଛଟି ଯେତେ ଫୁଲ ଦେଇ ତଳେ ପଡ଼ିବ, ସେତେ ଆପଣଙ୍କ ଘରକୁ ମଧ୍ୟ ସକାରାତ୍ମକ ଶକ୍ତି ଆସିବ, ନକାରାତ୍ମକ ଉର୍ଜା ମଧ୍ୟ ଚାଲିଯିବ। ସେଥିପାଇଁ ଘରେ ଏ ଗଛଟି ମଧ୍ୟ ସ୍ଥାନ ଦିଅନ୍ତୁ। ଯଦି ଆପଣମାନେ ଏ ଗଛଟି ଲଗେଇ ନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଲଗାନ୍ତୁ। ଆପଣଙ୍କର ଘରକୁ ଶୁଭ ଆଣନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆଣନ୍ତୁ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ରେଡ଼୍ ମନ୍ଦାର। ମନ୍ଦାର ତ ସମସ୍ତେ ବାଡ଼ି ବଗିଚାରେ ଲଗେଇଛନ୍ତି, ବିଭିନ୍ନ କଲର୍ର ଅଛି, କିନ୍ତୁ ରେଡ଼୍ ମନ୍ଦାର ଯଦି ରେଡ଼୍ ମନ୍ଦାରଟି ଆପଣମାନେ ଲଗାଉଛନ୍ତି ବାଡ଼ି ବଗିଚାରେ, ଆପଣଙ୍କର ଫୁଲ ଫୁଟୁଛି ରେଡ଼୍ ମନ୍ଦାରଟି, ତାହେଲେ ଆପଣଙ୍କ ଘରକୁ ମଧ୍ୟ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଚାଲିଯିବ। ସେଥିପାଇଁ ଆପଣ ରେଡ଼୍ ମନ୍ଦାରଟି ମଧ୍ୟ ଗାର୍ଡ଼େନରେ ସ୍ଥାନ ଦିଅନ୍ତୁ। ଗାର୍ଡ଼େନରେ ସ୍ଥାନ ଦେଇ ଯଦି ମନ୍ଦାର ଫୁଲଟି ଅତ୍ୟଧିକ ଫୁଟୁଛି ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କ ଘରୁ ନେଗେଟିଭ୍ ଏନର୍ଜି ମଧ୍ୟ ଚାଲିଯିବ। ଆପଣ ଏଇସବୁ ପ୍ରତି ଯଦି ଧ୍ୟାନ ଦେବେ, ଆପଣଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ନିଶ୍ଚିତ ଭାବରେ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ଆପଣ ଏହିପରି ସବୁ ଗଛ ଗୁଡ଼ିକ ରଖନ୍ତୁ। ଗଛ ରଖି ଆପଣ କେୟାର ମଧ୍ୟ ନେଇଯାଆନ୍ତୁ। କେୟାର ନେଲେ ଆପଣଙ୍କର ଯେତେ ଫୁଲ ଫୁଟିବ, ଆପଣଙ୍କ ଗଛ ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।